ସିକ୍ରେଟ୍ ଡିଲ୍ର ପ୍ରଥମ ପ୍ରମାଣ ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ। ଶତ୍ରୁ ରାଷ୍ଟ୍ରର ସିକ୍ରେଟ୍ ଡିଲ୍। ଆମେରିକାକୁ ପ୍ରଥମ ପର୍ଯ୍ୟାୟ ବିରଳ ଖଣିଜ ସମ୍ପଦ ପଠାଇଛି ପାକିସ୍ତାନ। ଗତ ମାସରେ ଏନେଇ ଦୁଇ ଦେଶ ଭିତରେ ଚୁକ୍ତିନାମା କୁଆଡ଼େ ହୋଇଥିଲା, ସିକ୍ରେଟ୍ ଡିଲ୍ ହେଇଥିଲା। ଆଜି ପାକିସ୍ତାନ ପ୍ରଥମ ପର୍ଯ୍ୟାୟ ବିରଳ ଖଣିଜ ସମ୍ପଦ ସିପମେଣ୍ଟ କରିଥିବା ସୂଚନା ମିଳିଛି। ଏଥିରେ ଆଣ୍ଟିମନି, କପର କନସେନ୍ଟ୍ରେଟ୍ ଏବଂ ନିଓଡିନିୟମ୍ ଏବଂ ପ୍ରାସିଡିମିୟମ୍ ଭଳି ବିରଳ ଖଣିଜ ସମ୍ପଦ ଥିବା କୁହାଯାଉଛି। ସରିଫ ସରକାରଙ୍କ ଏହି ଗୁପ୍ତ ଚୁକ୍ତିନାମାକୁ ନେଇ କିନ୍ତୁ ପାକିସ୍ତାନରେ ଚାପା ଉତ୍ତେଜନା ଦେଖାଦେଲାଣି। ଦେଶର ଭବିଷ୍ୟତ ନେଇ ପିଟିଆଇ ଚିନ୍ତା ବ୍ୟକ୍ତ କରିଛି। ଗଲା ସପ୍ତାହରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ସାକ୍ଷାତ କରିଥିଲେ ପାକିସ୍ତାନ ସେନା ମୁଖ୍ୟ ଓ ପ୍ରଧାନମନ୍ତ୍ରୀ। ଆଉ ଏ ଅବସରରେ ମୁନିର ଗୋଟିଏ ବାକ୍ସରେ ପାକିସ୍ତାନର ବିରଳ ଖଣିଜ ସମ୍ପଦ ବିଷୟରେ ଟ୍ରମ୍ପଙ୍କୁ ଅବଗତ କରାଉଥିଲେ। ନିକଟରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶେହବାଜ ଶରୀଫ ଆସିମ ମୁନିରଙ୍କ ଆମେରିକା ଗସ୍ତ ସମୟରେ ଏକ ଫଟୋ ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଏତେ ଶୀଘ୍ର ମାନେ ଡିଲ୍ ସିକ୍ରେଟ୍ ହେଲା, ଯଦିଓ ଗୋଟିଏ ଫଟୋ ସାମ୍ନାକୁ ଆସିଲା, ହ୍ୱାଇଟ୍ ହାଉସ୍ ପକ୍ଷରୁ କିଛି କୁହାଗଲା ନାହିଁ। ଆଉ ପାକିସ୍ତାନ ଏଇ ଡିଲ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଗଲା। ଯେଉଁଭଳି ସାଂସଦ ଜଣେ ଦୁଇ ଜଣ ପ୍ରତିକ୍ରିୟାଶୀଳ ହେଲେ, କହିଲେ ଯେ ମାନେ ମୁନିରଙ୍କୁ ସେଲ୍ସମ୍ୟାନ୍ ଏବଂ ମ୍ୟାନେଜର ଭଳି ସେଠି ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ସିକ୍ରେଟ୍ ଡିଲ୍ କରାଯାଇଛି, ଦେଶର ଖଣିଜ ସମ୍ପଦକୁ, ବିରଳ ମୃତ୍ତିକାକୁ ସେ ଆମେରିକାକୁ ବିକ୍ରି କରାଯାଉଛି। ଏଭଳି ସ୍ଥିତିରେ ପାକିସ୍ତାନ କ'ଣ ନିଲାମ ହେଇଯିବ କି? ଏଭଳି ଅବସ୍ଥା ସେଠି ଉତ୍ପନ୍ନ ହେଲାଣି?
ପାକିସ୍ତାନର ଏକ୍ଜିଷ୍ଟିଂ ବର୍ତ୍ତମାନ କୌଣସି ଫିନାନ୍ସିଆଲ କଣ୍ଡିସନ ଭଲ ନୁହେଁ ଏବଂ ସେଥିପାଇଁ ଚାଇନାକୁ ଧୋକା ଦେଇ ସେ ସିଧାସଳଖ ଯେପରି ଭାବରେ ବ୍ରିଫକେସ୍ ନେଇ ଯାଇଥିଲା ମୁନିର ଏବଂ ତା ସହିତ ଶାହବାଜ, ଯେମିତି ମ୍ୟାନେଜର କଥା ଆପଣ କହୁଥିଲେ, ଯୋଉ ପୋଷ୍ଟ ଭାଇରାଲ ହେଇଥିଲା, ତେବେ ସେଥିରେ ଦେଖାଯାଇଥିଲା ଯେ ବ୍ରିଫକେସରେ they are showing the samples to Donald Trump ଏବଂ ଡୋନାଲ୍ଡ ଟ୍ରମ୍ପ ଜଣେ ବଡ ବେପାରୀ, ତେଣୁ ସେ ମଧ୍ୟ ଏ ମୌକାର ଫାଇଦା ଉଠେଇଛନ୍ତି। ଏବଂ ଯୋଉ କଥା ଆପଣ ବର୍ତ୍ତମାନ ସାମ୍ପଲ ଆକାରରେ କହିଲେ, ଗୋଟେ ସେମାନେ ଏକ୍ସପୋର୍ଟ କରିଛନ୍ତି ପାଖାପାଖି 2 ଟନର ଯୋଉ ରେୟାର ଆର୍ଥ ମିନେରାଲ। ଏଥିରେ କଣ ହଉଛି ନା, ଚାଇନାର ଯୋଉ ଗ୍ୱାଦର ପୋର୍ଟ ରହିଛି, ତାଠୁ 70 କିଲୋମିଟର ଦୂରରେ ଯୋଉ ରହିଛି ପସନି, ସେ ପସନିରେ ଗୋଟେ ପୋର୍ଟ ତିଆରି କରିବା ପାଇଁ ପ୍ରପୋଜାଲ ଦେଇଛନ୍ତି ମୁନିର ଏବଂ ଶାହବାଜ ଟ୍ରମ୍ପକୁ ଏବଂ ଟ୍ରମ୍ପ ମଧ୍ୟ ସେଥିରେ ରାଜି ଏଥିପାଇଁ କି ତାଙ୍କର ଭବିଷ୍ୟତର ଯୋଉ ହିଡେନ ଏଜେଣ୍ଡା ଥିଲା, ତାହା ସକ୍ସେସ ହେବାକୁ ଯାଉଛି, ଯୋଉଥିରେ କି ସେ ଗୋଟେ ମିଲିଟାରୀ ଏୟାରବେସ୍ ସେଥିରେ ପସନିରେ କରିବେ। ତା ସହିତ ଯେତିକି ରେୟାର ଆର୍ଥ ମିନେରାଲ ରହିଛି, ତାକୁ ସେ ସିଧାସଳଖ ଆମେରିକାକୁ ସିଫ୍ଟ କରିବେ ଏବଂ ଏଥିରେ ଅଳ୍ପ ଲାଭ ପାଇବେ, ଯୋଉଥିରେ କି ଆମେ କହିବା ଯୋଉ କଉଡ଼ିକେ ଦାମ, ସେ କଉଡ଼ିକେ ଦାମରେ ମୁନିରକୁ ପଇସା ଦେବେ ଏବଂ ସେ ସେଠାରୁ ତାହା ସିଫ୍ଟ
ମାନେ ଯୋଉ କଥାଟି ମୁଁ କହିଲି, ପାକିସ୍ତାନ ନିଲାମ ହେଇଗଲାଣି।
ଅବଭିୟସଲି, କାରଣ ବର୍ତ୍ତମାନ ଯୋଉ କଥା ମୁଁ କହୁଛି ଏଜେଣ୍ଡା, ସେଥିରେ ଦେଖନ୍ତୁ, ଆଫଗାନିସ୍ତାନ ଏବଂ ଏପଟେ ରହିଲା ଇରାନ, ଦୁଇ ଜଣଙ୍କୁ ସେଠାରୁ ଟକ୍କର ଦେବା ପାଇଁ ପସନି ଏୟାରପୋର୍ଟ the best, କାରଣ ଗ୍ୱାଦର ଚାଇନା କେବେ ବି ଛାଡିବ ନାହିଁ। ଏପଟେ ଚାବାହାର ରହିଛି ପାଖାପାଖି ଆଉ 200 କିଲୋମିଟର ରେଡିୟସରେ, ସେ ମଧ୍ୟ ଇଣ୍ଡିଆ ଏବଂ ଇରାନର ତା କଣ୍ଟ୍ରୋଲ ରହିଛି। ତେଣୁ ଏଠି ଗୋଟେ ନୂଆ ପୋର୍ଟ ତିଆରି କରିବା, ଭ୍ରମ ସୃଷ୍ଟି କରିବା, ପାକିସ୍ତାନ ମାନଙ୍କୁ ଏଥିରେ ଭୁଆଁ ବୁଲେଇବା, ତା ସହିତ ଯୋଉ ପୋର୍ଟ ରହିଛି ପସନିରୁ ଭିତରକୁ ରେଲୱେ ଲାଇନ ଦବା ଅର୍ଥ ହଉଛି ଯେ ଯୋଉ ମେଟେରିଆଲ ରହିଛି, ଆପଣଙ୍କର ମାଇନ୍ସ ମେଟେରିଆଲ ରହିଛି ଭିତରେ, ତାକୁ ରେଲୱେ ଲାଇନ ଦ୍ୱାରା ସିଧାସଳଖ ଡକ୍ କରାଯିବ ଏବଂ ସେଠାରୁ ସିପମେଣ୍ଟ ହବ। ତେଣୁ ଏଇ ପ୍ରପୋଜାଲରେ ପାକିସ୍ତାନକୁ ବିକ୍ରି କଥା ନୁହେଁ, ଏଠି ବେଲୁଚର କୌଣସି କଥା ଆସୁନାହିଁ, ବେଲୁଚିସ୍ତାନର ଲୋକମାନଙ୍କର ଦୁଃଖ କଥା ଏଠି ନାହିଁ ବା ତାଙ୍କୁ ସୁଧାରିବାର କଥା ନାହିଁ। କେବଳ ମାତ୍ର ଆମେ ଚଳିବା ପାଇଁ ଆମକୁ ମିନେରାଲ ବିକ୍ରି କରିବାର ଅଛି ଏବଂ ମୋଲ ଯାହା ବି ହଉ, ଡୋନାଲ୍ଡ ଟ୍ରମ୍ପଙ୍କର ଚାଟୁକାର ହିସାବରେ ଯାଇଥିଲେ ଏବଂ ଫାଇନାଲ ଡିଲ୍ ହେଲା ଏବଂ ସେ ଡିଲ୍ର ଦେଖୁ ଦେଖୁ ସେପ୍ଟେମ୍ବର ମାସର କଥା, ଆଜି ଅକ୍ଟୋବର 6 ତାରିଖରେ ଦେଖୁ ଦେଖୁ ସେ ଡିଲ୍ରେ ପୁଣି ସାମ୍ପଲ ପଠାଗଲା 2 ଟନର। ବର୍ତ୍ତମାନ ଆମେରିକା ଯୋଉ ସ୍ପିଡରେ ସେଠାରେ ଏୟାରବେସ୍ ତିଆରି କରିବ, ମିଲିଟାରୀ ବେସ୍ ତିଆରି କରିବ, ତା ସହିତ ପୋର୍ଟ ତିଆରି କରିବ, ଏହା ଗୋଟେ ବହୁତ ଯୁଦ୍ଧକାଳୀନ ଭିତରେ ଆମେରିକା
ଇଏ ଭାରତ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି?
ଅବଭିୟସଲି, କାରଣ ଯୋଉ ଗ୍ୱାଦର ପୋର୍ଟ କଥା ଆମେ କହୁଛୁ 70 କିଲୋମିଟର, ଯୋଉ କଥା ଆମେ କହୁଛୁ ଚାବାହାର ପୋର୍ଟ, ସେଠାରୁ ମାତ୍ର 200 କିଲୋମିଟର। ତେଣୁ ଏଇ ଭିତରେ ଯୋଉ ଇଣ୍ଡିଆ ବର୍ତ୍ତମାନ ନଜର ରଖିଛି, ଶକ୍ତ ନଜର ରଖିଛି ଆମେରିକାର ଗତିବିଧି ଉପରେ, କାରଣ ଖାଲି ଯଦି ବିଜନେସ ପାଇଁ ସେ ସେଠାରେ ପୋର୍ଟ କରିଥାନ୍ତା ଅଲଗା କଥା, ତାର ହିଡେନ ଏଜେଣ୍ଡା ରହିଛି ସେଠାରେ ସେ ପୋର୍ଟ କରିବା ଅର୍ଥ ଏୟାରବେସ୍ ସହିତ ମିଲିଟାରୀ ବେସ୍ ବନାଇବ। ଆଫଗାନିସ୍ତାନକୁ ଏବଂ ଇରାନକୁ ସେଠାରୁ ଯୋଉ ପ୍ରକାର ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଭବିଷ୍ୟତ ପାଇଁ ଏଠାରେ ଟ୍ରମ୍ପ ରାଜି ହେଇଛନ୍ତି। ତେଣୁ ଏ କଥାକୁ ନେଇ ବର୍ତ୍ତମାନ ପାକିସ୍ତାନରେ ଯୋଉ ବିରୋଧ ଦେଖାଯାଉଛି, ପିଟିଆଇ ଯୋଉ ଚିନ୍ତା ଜାଗ୍ରତ କରିଛି, ଆପଣ ସୂଚନା ଦେଲେ, ବାସ୍ତବିକ କଥା। ବର୍ତ୍ତମାନ ପାକିସ୍ତାନୀ ମାନେ ସେନାମାନଙ୍କ ବିରୋଧରେ ପବ୍ଲିକ ବାହାରିଛନ୍ତି ଏବଂ ଏଇ ଯୋଉ ପୋର୍ଟର ଡିଲ୍ ଆଗାମୀ ଦିନରେ ସମୟ କଥା କହିବ ଯେ କେତେ ମାତ୍ରାରେ ତା ସକ୍ସେସ ହବ, କାରଣ ଯୋଉ ଯୁଦ୍ଧକାଳୀନ ଭିତରେ ମୁନିର ଏବଂ ଶାହବାଜ ଯାଇକି ସିଧାସଳଖ ଡିଲ୍ ଫାଇନାଲ କରିଦେଲେ, ହ୍ୱାଇଟ୍ ହାଉସରୁ କୌଣସି ପ୍ରକାର କନସେଣ୍ଟ ବା ଗ୍ରୀନ ସିଗ୍ନାଲ ଆସିନାହିଁ, ଡିଲ୍ ଫାଇନାଲ ହେଲା କି ନାହିଁ ତା ଜଣା ନାହିଁ, କିନ୍ତୁ ପୁଣି ସାମ୍ପଲ ମଧ୍ୟ ପଠେଇ ଦିଆଗଲା। ୟାର ଅର୍ଥ ଚାଇନା ସିପିଇସି ପ୍ରୋଜେକ୍ଟର ଯୋଉ ଆମେ ଦେଖିଥିଲୁ ଗୋଟେ ପ୍ରକାର ସ୍ଥାଣୁ ପରିସ୍ଥିତି ରହିଥିଲା, ତାକୁ କାଳେ ଆଉ ଥରେ ଚାଇନା ବିରୋଧ କରିବ, ସେଥିପାଇଁ ବର୍ତ୍ତମାନ ଫଟାକ ପସିନି ଜାଗାରେ ଗୋଟେ
ସିଧା କଥା ପ୍ରଫେସର ବସା, ଯେ ଯେଉଁଭଳି ଢଙ୍ଗରେ ଡିଲ୍ କରାଗଲା, ସିକ୍ରେଟ୍ ଡିଲ୍ କରାଗଲା ଏବଂ ଯେଉଁ ସ୍ପିଡ୍ରେ ବର୍ତ୍ତମାନ ସିକ୍ରେଟ୍ ଡିଲ୍ କାର୍ଯ୍ୟକାରୀ ହେଉଛି, ଅନ୍ତତଃ କିଏ ବି ତା ପଛରେ ତାକୁ ଅନୁଧ୍ୟାନ କରିବ? ପାକିସ୍ତାନରେ ଯେଉଁ ପ୍ରତିକ୍ରିୟାଟି ସୃଷ୍ଟି ହେଇଛି, ସ୍ୱାଭାବିକ ଭାବରେ ପାକିସ୍ତାନକୁ ଯେମିତି ଲାଗୁଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଉଭୟ ବିକି ଦେଇଛନ୍ତି। ସେଇଥିପାଇଁ ମନ୍ତବ୍ୟ ମଧ୍ୟ ଆସିଥିଲା, ଇଏ ମାନେ ମୁନିର ସେଲ୍ସମ୍ୟାନ୍ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ହେଉଛନ୍ତି ମ୍ୟାନେଜର। ଏଭଳି ମନ୍ତବ୍ୟ ତାଙ୍କରି ମାନେ ସାଂସଦମାନେ ହିଁ ପାକିସ୍ତାନରେ ମତ ରଖିଥିଲେ। ତେଣୁ ଧୀରେ ଧୀରେ ସେ ସମ୍ପର୍କିତ ସିକ୍ରେଟ୍ ଡିଲ୍ଟିର ପର୍ଦ୍ଦାଫାଶ ହେଉଛି ଏବଂ ପ୍ରଥମ ଲଟ୍ର ଯେଉଁ ବିରଳ ମୃତ୍ତିକା ଆମେରିକାକୁ ପାକିସ୍ତାନ ପଠାଇଥିବା ନେଇ ରିପୋର୍ଟ ଆସୁଛି। ଧନ୍ୟବାଦ ପ୍ରଫେସର ବସା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।